କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନୂଆଗାଁରେ ପରକୀୟା ପ୍ରୀତିକୁ ନେଇ ଏକ ଅଭାବନୀୟ ଘଟଣା ଘଟିଛି। ଗାଁର ଜଣେ ଯୁବକଙ୍କ ଗୁପ୍ତାଙ୍ଗକୁ ତାଙ୍କ ବିବାହିତା ପ୍ରେମିକା କାଟି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁସାରେ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଝାରବେଡ଼ା ଗ୍ରାମର ରାଜେନ୍ଦ୍ର ନାୟକ ନାମକ ଜଣେ 22 ବର୍ଷୀୟ ଯୁବକ ତାମିଲନାଡୁର ଚେନ୍ନାଇରେ କାର୍ଯ୍ୟ କରନ୍ତି। ତାଙ୍କର ହରିଚନ୍ଦନପୁର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ସହିତ ଦୀର୍ଘ 4 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଯୁବତୀଙ୍କ ଦେଢ଼ ବର୍ଷ ପୂର୍ବରୁ ଅନ୍ୟତ୍ର ବିବାହ ହୋଇସାରିଥିଲା। ରାଜେନ୍ଦ୍ର ନିଜ ବିବାହିତା ପ୍ରେମିକା ସହିତ ଫୋନରେ ଥରେ ଥରେ କଥା ହୁଅନ୍ତି। ତେବେ ଗତକାଲି ରାଜେନ୍ଦ୍ର ଚେନ୍ନାଇରୁ ଘରକୁ ଛୁଟିରେ ଆସିଥିବା ବେଳେ ବିବାହିତା ପ୍ରେମିକାଙ୍କ ନିମନ୍ତ୍ରଣ କ୍ରମେ ତାଙ୍କ ଘରକୁ ଯାଇଥିଲେ। ସେଠାରେ ସେ ନିଶାସକ୍ତ ଅବସ୍ଥାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ମହିଳା ପ୍ରେମିକା ଜଣକ ରାଜେନ୍ଦ୍ରଙ୍କ ଗୁପ୍ତାଙ୍ଗ କାଟି ଦେଇଥିବାର ଅଭିଯୋଗ ହୋଇଛି।